ନମସ୍କାର। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ଗତକାଲି ଜିଲ୍ଲାର ସମସ୍ତ ବଣିକ ସଂଘ ତାର ସଭାପତି, ସମ୍ପାଦକ ସମସ୍ତଙ୍କୁ ବୈଠକକୁ ଆମନ୍ତ୍ରଣ କରାଯାଇଥିଲା। ଜଗତସିଂହପୁର, ତିର୍ତ୍ତୋଲ, କୁଜଙ୍ଗ, ରାହାମା ସମସ୍ତ ବଣିକ ସଂଘର ପ୍ରତିନିଧିମାନେ ଏବଂ କର୍ମକର୍ତ୍ତାମାନେ ଆସିଥିଲେ ଏବଂ ସମସ୍ତେ ପ୍ରସ୍ତାବ ଦେଇଥିଲେ ଯେ ଦିନ 2ଟାରୁ ପ୍ରତ୍ୟେକ ଦିନ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା ପାଇଁ ସେଇଟାକୁ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିଲା। ଏବଂ କାଲି ମଧ୍ୟ ପାରାଦୀପର ଯେଉଁ ବଣିକ ସଂଘ ଅଛନ୍ତି ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ ପରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପାରାଦୀପରେ ସନ୍ଧ୍ୟା 5ଟା ପରଠୁ ସକାଳ 5ଟା ଯାଏ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ଜଗତସିଂହପୁର ପୌରପାଳିକାର ଯେଉଁ ଦୋକାନ ଗୁଡ଼ିକ ଅଛି ତାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ମଧ୍ୟ ବୈଠକ ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଅପରାହ୍ନ 5ଟା ଠାରୁ ସକାଳ 5ଟା ଯାଏ ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିବ। ଏବଂ ଯେଉଁମାନେ ପ୍ରତିନିଧିମାନେ ଆସିଥିଲେ, କାର୍ଯ୍ୟକର୍ତ୍ତାମାନେ ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରୁ, ସମସ୍ତେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମର ନଗରପାଳିକାରେ ଜଗତସିଂହପୁରରେ ଆଉ ପାରାଦୀପରେ ଯେପରି ସପ୍ତାହାନ୍ତ ସଟଡାଉନ ଶନିବାର ରବିବାର ହେଉଛି, ତାକୁ ସମଗ୍ର ଜିଲ୍ଲାରେ ପାଳନ କରିବା ପାଇଁ। ତେଣୁ ତାକୁ ମଧ୍ୟ ସର୍ବସମ୍ମତିକ୍ରମେ ଗ୍ରହଣ କରାଗଲା। ଆସନ୍ତା ସପ୍ତାହରୁ ଶନିବାର ଏବଂ ରବିବାର ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ କାର୍ଯ୍ୟକ୍ରମ ହେବ ଏବଂ ସେହି ହିସାବରେ ଆମର ସମସ୍ତ ଲୋକମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ସପ୍ତାହାନ୍ତ ଯେଉଁ ସଟଡାଉନ ହେବ ସମସ୍ତେ ସହଯୋଗ କରିବେ। କାରଣ ଆପଣମାନଙ୍କର ମତାମତକୁ ନେଇ ସମସ୍ତ ଯେଉଁ ବଣିକ ସଂଘ ମାନଙ୍କର କର୍ମକର୍ତ୍ତାମାନଙ୍କର ମତାମତକୁ ନେଇ ଏ ନିଷ୍ପତ୍ତିଟି ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ଏରସମାରେ ସେମାନେ ଗୋଟେ ଲିଖିତ ପ୍ରସ୍ତାବ ଦେଇଥିଲେ, ତା ମଧ୍ୟ ଗ୍ରହଣ କରାଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ଜିଲ୍ଲାବାସୀଙ୍କୁ ନିବେଦନ କରାଯାଉଛି ଯେ ସମସ୍ତେ ଏଇ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେଥିରେ ସହଯୋଗ କରିବେ ଏବଂ କରୋନାର ଯେଉଁ ଦ୍ରୁତ ସଂକ୍ରମଣ।